ଆନନ୍ଦପୁର ପୌର ପରିଷଦ ସୌଜନ୍ୟରେ ପଦ୍ମପୁର ଗେଟ୍ ଛକଠାରେ ସ୍ୱାଗତ ତୋରଣ ନିର୍ମାଣ କରାଯାଇଥିଲା। ଅପରାହ୍ନରେ କାଳବୈଶାଖୀ ବର୍ଷା ଯୋଗୁଁ ଗୁରୁବାର ସନ୍ଧ୍ୟାରେ ତୋରଣଟି ଭୁଶୁଡ଼ି ଯାଇଥିବାର ଦେଖିବାକୁ ମିଳିଥିଲା। ଘଟଣାରୁ ଜଣାପଡ଼େ କି 53 ନମ୍ବର ଜାତୀୟ ରାଜପଥ ଭଦ୍ରକ ଓ କରଞ୍ଜିଆ ରାସ୍ତାରେ ଫକୀରପୁର, ପଦ୍ମପୁର ଏବଂ 20 ନମ୍ବର ଜାତୀୟ ରାଜପଥ ଶାଳପଡ଼ା ଶୈଲଙ୍ଗରେ ସ୍ୱାଗତ ତୋରଣ ନିର୍ମାଣ କରାଯିବାକୁ ନେଇ ପୌରପାଳିକା ପକ୍ଷରୁ ଟେଣ୍ଡର କରାଯାଇଥିଲା। ଏନେଇ ଭୁବନେଶ୍ୱରର ଏକ ଠିକା ସଂସ୍ଥା ପଦ୍ମପୁରଠାରେ ଏକ ସ୍ୱାଗତ ତୋରଣ ନିର୍ମାଣ କାର୍ଯ୍ୟ ଶେଷ କରିଥିବା ବେଳେ 24 ଘଣ୍ଟା ନ ପୂରୁଣୁ ସାମାନ୍ୟ କାଳବୈଶାଖୀ ବର୍ଷାରେ ତୋରଣଟି ଖସି ପଡ଼ିଥିଲା। ସ୍ୱାଗତ ତୋରଣଟିର ଦୁଇ ପାର୍ଶ୍ୱରେ ଫାଉଣ୍ଡେସନ ବର୍ଷା ଯୋଗୁଁ ମାଟି ଦବିଯିବା ଫଳରେ ସ୍ୱାଗତ ତୋରଣଟି ଖସି ଯାଇଥିଲା। ତୋରଣର ମୂଳ ଦୁଆରେ କଂକ୍ରିଟ ଠିକ୍ରେ ହୋଇନଥିବାରୁ ଏଭଳି ଘଟଣା ଘଟିଥିଲା। ଏହି ଘଟଣା ଯୋଗୁଁ ଆନନ୍ଦପୁର କରଞ୍ଜିଆ 53 ନମ୍ବର ଜାତୀୟ ରାଜପଥର ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧା ଓ ହଇରାଣ ହୋଇଥିବା ଦେଖିବାକୁ ମିଳିଥିଲା। ପୌରାଞ୍ଚଳର 1 ନମ୍ବର ଓ 2 ନମ୍ବର ୱାର୍ଡର ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଯାଇଥିବା ବେଳେ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ନିମ୍ନମାନର କାର୍ଯ୍ୟ ଯୋଗୁଁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। Bureau report, Time TV.